ଦିନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ହେବ, ଯାହାଫଳରେ ଆମେ କୌଣସି ରନ୍ଧା ଖାଦ୍ୟ ଖାଇବା। ମୁଁ ହେଉଛି ଆମର ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ସଦାଶିବ କ୍ୟାମ୍ପସର ପୁରାଣ ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର କୃଷ୍ଣଚନ୍ଦ୍ର କବି।
କଣ କହିବେ, କାଲି ଯୋଉ ଗ୍ରହଣ ଲାଗୁଛି, କେତେ ସମୟରେ କଣ କଣ ରହିଛି ଏବଂ ଯୋଉମାନେ ଗର୍ଭବତୀ ମଧ୍ୟ ମହିଳାମାନେ ରହୁଛନ୍ତି ତାଙ୍କୁ ମଧ୍ୟ କଣ ରହିଛି ଏବଂ କଣ କଣ ଖାଇବା ଏବଂ କେତେଟା ହାଣ୍ଡି କରି ପାକ ତ୍ୟାଗ କରାଯିବ, ତାକୁ ମଧ୍ୟ ଟୋଟାଲି ମୁକ୍ତ ରହିବ?
ଦେଖନ୍ତୁ, ଏଇ ବର୍ଷ ଦୁଇଟି ଗ୍ରହଣ ଲାଗୁଛି। ଦୁଇଟି ଯାକ କେବଳ ଚନ୍ଦ୍ର ଗ୍ରହଣ, ଯୋଉଟାକି ଆମର ଭାରତ ବର୍ଷକୁ ଦେଖାଦେବ। ଆଉ ତା ମଧ୍ୟରେ ଆସନ୍ତାକାଲି ଯୋଉ ଚନ୍ଦ୍ରଗ୍ରହଣ ହେଉଛି, ଇଏ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା। ଏଥିରେ ସମ୍ପୂର୍ଣ୍ଣ ଖଗ୍ରାସ ଚନ୍ଦ୍ରଗ୍ରହଣ ଇଏ। ଆଉ କାଲିର ସନ୍ଧ୍ୟା 5ଟା 45 ସମୟରେ ଚନ୍ଦ୍ର ଉଦୟ, ପୁରୀକୁ ଚନ୍ଦ୍ର ଉଦୟ ହେବ। ଆଉ 9ଟା 57, ରାତି 9ଟା 57ରେ ଗ୍ରହଣର ସ୍ପର୍ଶ ହେବ ବାୟୁ କୋଣରେ। ତାପରେ ରାତି 1:27ରେ ସର୍ବମୋକ୍ଷ ହେବ। ଆଉ ଦିନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ହେବ, ଯାହାଫଳରେ ଆମେ କୌଣସି ରନ୍ଧା ଖାଦ୍ୟ ଖାଇବା ନାହିଁ। ଆଉ ଦିନ 12ଟା 57 ପରଠୁ ମଧ୍ୟ ଦେବନୀତି ଏସବୁ ନିଷେଧ ରହିବ। କିନ୍ତୁ କାଲିର ଯେକୌଣସି ପୂଜା, ଚନ୍ଦ୍ର ଉପବାସ ସନ୍ଧ୍ୟା ସମୟରେ ହେବ। ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ପୂଜା କରାଯିବ, କିନ୍ତୁ ରନ୍ଧନ ଖାଦ୍ୟ, କୌଣସି ରନ୍ଧା ଯାଇଥିବା ଖାଦ୍ୟ ଭୋଗ ହେବ ନାହିଁ। କେବଳ ଫଳ ମୂଳ, ଶୁଖିଲା ଦ୍ରବ୍ୟ ସବୁ ପୂଜା ହେବ। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣ, ଏ ଚନ୍ଦ୍ରଗ୍ରହଣରେ ମଧ୍ୟ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ବିଶିଷ୍ଟ ନିୟମ ରହିଛି। ସେମାନେ ମଧ୍ୟ ନିୟମିତ ଭାବରେ ଏ ସମୟରେ ରହିବେ। ଆଉ ପାକତ୍ୟାଗର ବିଶେଷ ବିଧି ହେଲା, କୌଣସି ପ୍ରକାର ରନ୍ଧନ ଖାଦ୍ୟ ଏଠି ଖାଇବେ ନାହିଁ। ଆଉ ଯେଉଁମାନେ ବାଳକ, ଛୋଟ ଛୁଆ, ରୋଗୀ, ଏମାନେ, ସେମାନଙ୍କ ପାଇଁ କୌଣସି ପ୍ରକାର ନିୟମ ନାହିଁ। ସେମାନେ ଯାହା ତାଙ୍କର ଶରୀର ଅନୁଯାୟୀ ସେମାନେ ଖାଇବେ।
ଆଉ ଗୋଟେ କଥା କହିବା, ଯୋଉ ରହିଛି ସବୁ କେତେ ମୁଖ୍ୟ ଯୋଉ ରହିବ, କେତେ ସମୟରେ କଣ ରହିବ କାର୍ଯ୍ୟକ୍ରମ, କଣ ରାଶି ଫଳ ପାଇଁ କାହା ଉପରେ କଣ ପ୍ରଭାବ ପଡ଼ିବ?
ହଁ, ସର୍ବମୋକ୍ଷଟା ରହୁଛି ଇଏ ରାତି 1:27 ପରେ। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣ ମୁଖ୍ୟତଃ ରହିବ ବୃଷ, ମିଥୁନ, କର୍କ, ସିଂହ, କୁମ୍ଭ ରାଶି ଆଉ ମୀନ ରାଶି ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନରେ ଅଶୁଭ। ସେଥିପାଇଁ ଏଇ ରାଶିବାଲା ବ୍ୟକ୍ତିମାନେ ସେମାନେ ଚନ୍ଦ୍ରଗ୍ରହଣ ଦେଖିବା ଅନୁଚିତ। ଆଉ ଯଦି ମଧ୍ୟ କୌଣସି କାରଣରୁ ଦୈବାତ୍ ଦର୍ଶନ ହେଲା, ଦେଖିନେଲା, ତାହେଲେ ଦିନ ମାନେ ରାତି 12ଟା 27, 1:27 ପରେ ସ୍ନାନ କରିବେ। ପୁନର୍ବାର ଗ୍ରହଣାନ୍ତ ସ୍ନାନ କରି ଦାନ ପୁଣ୍ୟ କରିବେ। ଇଏ ହେଲା ବିଧି।